Friends, good morning, welcome to my channel. ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ମୁଁ ବନାଉଛି ବ୍ରେକଫାଷ୍ଟରେ ରାଗି ଦୋସା ଆଉ ସାମ୍ବର। କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ସାମ୍ବର ବନେଇବା ପାଇଁ ଆମେ ଡାଲି ନେବା, ହରଡ଼ ଡାଲି। ତାକୁ ପ୍ରେସରରେ ସିଝେଇ ଦେବା ଭଲ ଭାବରେ। ପ୍ରେସରରେ ବସେଇଦେବା, ତାକୁ ଭଲ ଭାବରେ ସିଝେଇବା। 3-4ଟା ସିଟି ଦେଇକି ତାକୁ ଭଲ ଭାବରେ ସିଝେଇ ନେବା। ରାଗି ଦୋସା ବନେଇବା ପାଇଁକା ମୁଁ ବାଟର ନେଇଛି ଆଉ ବିରି ଆଉ ଚାଉଳକୁ, ଅଳ୍ପ ବିରି ଆଉ ଅଳ୍ପ ଚାଉଳକୁ ଭେଦେଇ ଦେଇଥିଲି 5ରୁ 6 ଘଣ୍ଟା। ତାପରେ ତାକୁ ବାଟି ଦେଇଛି। ତା ସହିତ ଆମେ ରାଗିକି ମିଶେଇବା। ଏଇଟା ହେଉଛି ରାଗି ପାଉଡ଼ର। ରାଗିକି ଓଡ଼ିଶାରେ କୁହନ୍ତି ମାଣ୍ଡିଆ ଚୁନା। ଯେଉଁ ମାଣ୍ଡିଆ ଚୁନାକୁ ଆମେ ସେଟାକୁ ରାଗି କହୁ। ସେ ରାଗିଟାକୁ ମିଶେଇକି, ରାଗି ପାଉଡ଼ରକୁ ବ୍ୟାଟରରେ ମିଶେଇକି ଭଲ ଭାବେ ତାକୁ ମିକ୍ସ କରିକି ଗୋଳେଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ତା ଦେହରେ ଦୋସା ବନେଇବା। ଦେଖନ୍ତୁ, ଏଇଭଳି ଭାବେ ଆମେ ରାଗି ଚୁନାଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ମୋର ଡାଲି ଏବେ ସିଝି ଯାଇଛି। ଡାଲି ସିଝିଗଲା ପରେ ମୁଁ ତାକୁ ପରିବା ପକାଇବି। ସାମ୍ବର ବନେଇବା ପାଇଁ ମୁଁ ପରିବା ନେଇଛି ସଜନା ଛୁଇଁ, ମୂଳା, ଟମାଟର ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ମୁଁ ଏବେ ପରିବା ପକାଇକି, ଡାଲି ଦେହରେ ପରିବା ପକାଇକି ସିଝେଇ ଦେବି। ତାପରେ ମସଲା ଦେଇ ଛୁଙ୍କ କରିବି। ଆଉ ମୁଁ ଏଇଟା ପୁରା ପିଓର ଭେଜ୍ ବନାଉଛି, ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ, ପୁରା ସାଧା। ସଜନା ଛୁଇଁ, ମୂଳା, ଆପଣଙ୍କ ପାଖରେ ଯଦି ଲାଉ ଥିବ ତାହେଲେ ଲାଉ ବି ପକାଇ ପାରିବେ। ଯାହା ବି ଥିବ ପରିବା ପକାଇ ପାରିବେ। ମୁଁ ଏକାଥରେ ପ୍ରେସରରେ ସିଝେଇଲିନି, କାହିଁକିନା ଏଇଟା ବେଶୀ ସିଝିଯିବ। ସେଥିପାଇଁ ଆଗେ ଡାଲିଟାକୁ ସିଝେଇ ଦେଲି। ସିଝେଇ ଦେଇକି ତାପରେ ପରିବା ପକାଇକି ତାକୁ ପୁଣି ଥରେ ସିଝେଇ ନେବି। ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ପରିବାକୁ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଗୁଡଲି ଏଠି ବସି ପାଠ ପଢ଼ୁଛି। ସକାଳୁ ବିସ୍କିଟ୍ ଆଉ ଜୁସ୍ ଖାଇଛି, ଖାଇକି ବସି ପଢ଼ୁଛି। ଆଉ ସାମ୍ବର ରାଗି ହେଇଗଲେ ପୁଣି ଖାଇବ। ସୋନା, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning.
ଛିଙ୍କ ହଉଛି, ସକାଳୁ ଗାଧେଇକି। ହଁ ସାଙ୍ଗମାନେ, ସାମ୍ବର ପାଉଡ଼ର ବିନା ଆମେ ସାମ୍ବର ବନେଇ ପାରିବାନି। ସେଥିପାଇଁ ମୁଁ ନେଇଛି ସାମ୍ବର ପାଉଡ଼ର ଆଉ ଇମଲି, ତେନ୍ତୁଲିକି ଭେଦେଇକି ତାର ରସକୁ ରଖିଛି, ଏଠି ଭେଦେଇଛି, ତାର ରସକୁ ବି ଆମେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ବନେଇବା ପାଇଁ ମୁଁ ନେଇଛି ବାଦାମ ଆଉ ଫ୍ରାଏଡ଼୍ ବୁଟ, ଆଉ ତା ସହିତ କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ତେନ୍ତୁଲି ରସ ଟିକେ। ଆକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତା ଦେହରେ ଛୁଙ୍କ ଦେବା। ଡାଲି ଆଉ ପରିବା ଏବେ ସିଝି ଯାଇଛି। ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଆମେ ନେବା ତେଲ। ତେଲ ଗରମ ହେଇଗଲେ ଆମେ ପକାଇବା। ତେଲ ଗରମ ହେଇଗଲେ ଆମେ ପକାଇବା ଶୁଖିଲା ଲଙ୍କା, ସୋରିଷ ଆଉ ଜିରା।
ହେଙ୍ଗୁ। ତାପରେ ଆମେ ପକେଇବା ଭୃସଙ୍ଗ ପତ୍ର। ତାପରେ ଟମାଟୋ ପକେଇବା, କଞ୍ଚା ଲଙ୍କା ପକେଇବା, କଟା ହେଇଥିବା କଞ୍ଚା ଲଙ୍କା। ଭଲ ଭାବରେ ଗୋଳାଇ ଦେବା। ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଆ ଦେହରେ ପକେଇବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ହଳଦୀ। ତାକୁ ଭଲ ଭାବରେ ମିକ୍ସ କରିଦେବା। ସିଝା ହେଇଥିବା ଡାଲି ଆଉ ପରିବାକୁ ଆ ଦେହରେ ଢାଳିଦେବା। ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଆମେ ଆ ଦେହରେ ତେନ୍ତୁଳି ରସ ଆଉ ସାମ୍ବର ପାଉଡ଼ର ପକାଇବା। ପକେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ସାମ୍ବର। ଶେଷରେ ଆମେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ସାମ୍ବର। ରାଗି ଦୋସା ବନେଇବା ପାଇଁ ମୁଁ ଏବେ ତାୱା ଗରମ କରି ନେଇଛି। ତାପରେ ତାୱାରେ ଆମେ ଭଲ ଭାବେ ତେଲ ମାରିଦେବା। ତାପରେ ଆଣ ଦେବା। ଏଇଭଳି ପତଳା ପତଳା ଦୋସା ବନେଇବା।
ମାମା, ଏଇଟା କଣ? ଏଇଟା ତ ପିକିଂ। ଏଇଟା ତ ଚାଲିବ।
ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ରାଗି ଦୋସା ସହିତ ସାମ୍ବର ଆଉ ଚଟଣି। ଗୁଡଲି ବି ବସି ଖାଉଛି ରାଗି ଦୋସା, ସାମ୍ବର ଆଉ ଚଟଣି। ଧନ, କେମିତି ହେଇଛି? କେମିତି ହେଇଛି?
ଟେଷ୍ଟି। ଟେଷ୍ଟି।
ଏବେ ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ବ୍ଲଗ୍ଟା ଆଉ ମୋ ରେସିପିଟା, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।